ଏଇଠି ସକାଳର ଶାଗ ଭଜା ହେବ ଆମର। ମାମୁନି ତୁଳୁଛି ଶାଗ, ତୁଳୁଛୁ ଶାଗ। ମାମୁନି ଆମର ତୁଳୁଛି ଶାଗ, ଦେଖୁଥିବେ। ସେତିକି ତୁଳୁଛୁ, ପୁରା ଭଲ ଭଲ ଡାଳ ଦେଖି ତୁଳୁ ହେଲା। ଏଇଟା ବାଡ଼ି ନେ। ଆଉ ଆମର ଆଜି ସକାଳୁ ସକାଳୁ ଶାଗ ଭଜା ହେବ, ତୁଳା ଚାଲିଛି ଶାଗ। ମାମୁନି ଏଠି ତୁଳୁଛି।
ମୁଁ ରହିମି।
ଏଠି ତୁଳୁ, ଏ ସେଠି ତୁଳୁ। ସେ ଡାଳିଟା ନିଏ ନା, ସେଇଟା ରଖେ, ସେଇଟା ରଖ, ସେ ଡାଳିଟା ନିଏ। ଏଇଠି ଏବେ ହେଇଛି। ସିଏ କ'ଣ ହାତ ପାଇବ? ସିଏ ପାଇବ ନା ହାତ। ଆଣେ, ତୁଳା ହେଇଗଲା ଶାଗ, ଆଣେ। ନେ ଶାଗ ନିଏ। ଆମର ଆଜି କଖାରୁ ଖଡ଼ା, ଦେଖନ୍ତୁ, କଖାରୁ ଖଡ଼ା ବାଡ଼ିରେ ହେଇଥିଲା, ତୁଳା ହେଇକି ଆସିଛି, ତରକାରୀ ହେବ କଖାରୁ ଖଡ଼ା। ଆଉ ଏବେ ନେଇକି ଆସିଲା ମାମୁନି ଚିଙ୍ଗୁଡ଼ି ମାଛ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ନେଇକି ଆସିଲା। କଖାରୁ ଖଡ଼ା ଡଙ୍କରେ ପଡ଼ିକି ତରକାରୀ ହେବ। ଏଇଠି ଆଳୁ କଖାରୁ ଖଡ଼ା କଟା ହେଇଲାଣି, ତରକାରୀ ହେବ ଆଜି ଚିଙ୍ଗୁଡ଼ି ମାଛ। ମାମୁନି, ତୁ ଖାଇବୁ ନା ନାଇଁ କହ?
ହଁ, ମୁଁ ଖାଇମି।
କଖାରୁ ଡଙ୍କ ଚିଙ୍ଗୁଡ଼ି ଏଇ ବାଡ଼ିରେ ଆମର ହେଇଥିଲା, ଦେଖିଥିବେ। ଏଇଗୁଡ଼ା ପଡ଼ିକି ଏଥିରେ ତରକାରୀ ହେବ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍କୁ। ଆପଣମାନଙ୍କର ଶରୀର ସବୁବେଳେ ସୁସ୍ଥ ରହୁ, ଆପଣମାନେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଉ ଏଇଠି କଖାରୁ ଡଙ୍କ ଆଳୁ ଚିଙ୍ଗୁଡ଼ି ତରକାରୀ ହେଇଛି ଆମର। ଚିଙ୍ଗୁଡ଼ି ମାଛ ଏଇ ଦେଖିଥିବେ, ଚିଙ୍ଗୁଡ଼ି ମାଛ ପଡ଼ିକି କଖାରୁ ଆଳୁ ହେଇକା ତରକାରୀ ହେଇଛି। ଆଉ ଯେଉଁ ବାଛିକି ବନେଇଥିଲି ସେଇଥିରେ ତରକାରୀ ହେଲା। ଏବେ ମୁଁ ଭାତ ବାଢ଼ିବି ଖାଇବା ନାଗି। ଏଇଠି ହେଇଯାଇଛି ଗରମ ଭାତ ରେଡ଼ି। ଏବେ ଭାତ ବାଢ଼ିକି ନେବା। ଭାତ ଦୁଇଟା ବାଢ଼ିକି ନେଇକି ଖାଇବା। ପିଲାମାନେ ସବୁ ଖାଇସାରିଲେଣି, ଖାଲି ମୋତେ ଛାଡ଼ିକି ସମସ୍ତେ ଖାଇ ଦେଇଛନ୍ତି। ଆଉ ମୋର ଖାଲି ଭାତ ଦୁଇଟା ନେଇକି ଖାଇବି। ପିଲାମାନେ ସବୁ ଖାଇସାରିଲେଣି। ଭାତ ନେଇଯିବି। ତରକାରୀ ଏଇଠି ନେଇଗଲି। ଆଉ ଚିଙ୍ଗୁଡ଼ି ଏଇଠି ଗୋଟେ କଙ୍କଡ଼ା ଥିଲା, ପକେଇ ଦେଇଥିଲି ତରକାରୀରେ। ଆଉ ଏବେ ତରକାରୀ ଭାତ ନେଇକି ଯାଉଛି ଖାଇବା। ଏଇଠି କଖାରୁ ଡଙ୍କ ଆଳୁ ଚିଙ୍ଗୁଡ଼ି ତରକାରୀ ହେଇଛି ଆମର। ଚିଙ୍ଗୁଡ଼ି ମାଛ ଏଇ ଦେଖିଥିବେ, ଚିଙ୍ଗୁଡ଼ି ମାଛ ପଡ଼ିକି କଖାରୁ ଆଳୁ ହେଇକା ତରକାରୀ ହେଇଛି। ଆଉ ଯେଉଁ ବାଛିକି ବନେଇଥିଲି ସେଇଥିରେ ତରକାରୀ ହେଲା। ଏବେ ମୁଁ ଭାତ ବାଢ଼ିବି ଖାଇବା ନାଗି। ଏଇଠି ହେଇଯାଇଛି ଗରମ ଭାତ ରେଡ଼ି। ଏବେ ଭାତ ବାଢ଼ିକି ନେବା। ଭାତ ଦୁଇଟା ବାଢ଼ିକି ନେଇକି ଖାଇବା। ପିଲାମାନେ ସବୁ ଖାଇସାରିଲେଣି, ଖାଲି ମୋତେ ଛାଡ଼ିକି ସମସ୍ତେ ଖାଇ ଦେଇଛନ୍ତି। ଆଉ ମୋର ଖାଲି ଭାତ ଦୁଇଟା ନେଇକି ଖାଇବି। ପିଲାମାନେ ସବୁ ଖାଇସାରିଲେଣି। ଭାତ ନେଇଯିବି। ତରକାରୀ ଏଇଠି ନେଇଗଲି। ଆଉ ଚିଙ୍ଗୁଡ଼ି ଏଇଠି ଗୋଟେ କଙ୍କଡ଼ା ଥିଲା, ପକେଇ ଦେଇଥିଲି ତରକାରୀରେ। ଆଉ ଏବେ ତରକାରୀ ଭାତ ନେଇକି ଯାଉଛି ଖାଇବା। ଏବେ ତ କେମିତିଆ ଗରମ ହେଉଛି, ଆପଣମାନେ ଦେଖିକି ଗରମଟା ଜାଣିପାରୁଥିବେ କେତେ ଜୋର ଗରମ ହେଉଛି। ଆଉ ଖାଇବାକୁ ବି ମାନେ ଇଚ୍ଛା ହେଉନି, ଗରମ ଭାତ ଖାଇବାକୁ ଇଚ୍ଛା ହେଉନି। ମୁଁ ଏଠି ବାଢ଼ିକି ନେଇକି ଆସିଛି ଖାଇବା, ଏଇଠି ବାଢ଼ିକି ନେଇକି ଆସିଛି। ବସିକି ଖାଇ ହେଉନି, ଏତେ ଜୋର ଗରମ ହେଉଛି, ଚାରିଆଡ଼େ ପୁରା ଗରମ ପବନ। ତଥାପି ଦ୍ୱିପହର ହେଲାଣି, ଦୁଇଟା ଖାଇଦେବା। ଏଠି ଗୋଟେ ରସୁଣ ଖଟା ଆଣିଛି। ଖାଲି ପାଣି ପିଇବା ପାଇଁ ଇଚ୍ଛା ହେଉଛି। ଗରମରେ ଖାଇବା କମ୍, ପାଣି ପିଇବା ବେଶୀ ହେଉଛି ଏବେ।